କଟକ ଜିଲ୍ଲା ଚୌଦ୍ୱାର କଜଳକଣା ଶିଳ୍ପ ଅଞ୍ଚଳରେ ଥିବା ଫ୍ଲିପକାର୍ଟ ପରିସରରେ ଦୁଇଟି ହରିଣ ଛୁଆ ଆଠଗଡ଼ ବନଖଣ୍ଡ ବାଳି ଜଙ୍ଗଲରୁ ପାଣି ପିଇବା ପାଇଁ ଆସିଥିଲେ। ହରିଣକୁ ଦେଖି ଲୋକେ ଗୋଡ଼ାଇବାରୁ ଗୋଟିଏ ହରିଣ ଚାଲିଯାଇଥିବା ବେଳେ ଗୋଟିଏ ହରିଣ କମ୍ପାନୀ ତରଫରୁ ଉଠାଯାଉଥିବା ଖାଲରେ ପଡ଼ିଯାଇଥିଲା। ପରେ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ହରିଣକୁ ଉଦ୍ଧାର କରି ଚିକିତ୍ସା ପାଇଁ ଚୌଦ୍ୱାର ସ୍ଥିତ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ହରିଣଟିର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ପଶୁମାନଙ୍କ ପାଣି ପିଇବା ପାଇଁ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ବ୍ୟୟରେ କମ୍ପା ଫଣ୍ଡରେ ନିର୍ମିତ ହେଉଥିବା LBCD ପୋଖରୀ ପଶୁପକ୍ଷୀଙ୍କର କାମରେ ଲାଗୁନି, ଯାହା ଏହି ଘଟଣାରୁ ସ୍ପଷ୍ଟ ପ୍ରମାଣିତ ହେଉଛି।
ହରିଣ ଛୁଆଟି ସେ ଆସି ବାଳି ଜଙ୍ଗଲରୁ ଆଉଛନ୍ତି, ପ୍ରାୟ ସମୟ ଆଉଛନ୍ତି। ଆମେ ତାଙ୍କୁ ଉଡ଼େଇକି ତାଙ୍କୁ ଛାଡ଼ି ଦେଉଛୁ। ଆଜି ଯୋଡ଼େ ହରିଣ ଆସିଥିଲେ, ଗୋଟେ ହରିଣ ପଳେଇଲା, ଲୋକମାନେ ତାକୁ ଗୋଡ଼େଇଲେ। ସିଏ ସେ ପାହାଡ଼ିଆ ଅଛି ଯେଉଁ ସିମେଣ୍ଟ ତୋଷାଳି ସିମେଣ୍ଟ ପାଖରେ, ସେ ସେଠୁ ଲୋକ ଗୋଡ଼େଇଲା ପରେ ଝୁଣ୍ଟିକି ପଡ଼ି ତା ଗୋଡ଼ ହାତ ଇଞ୍ଜର୍ଡ଼ ହେଇଛି। ତାକୁ ବର୍ତ୍ତମାନ ନେଇକି ଆସୁ ଭେଟେନାରୀ ଦେଖାଉଛୁ, ଭଲ ସୁସ୍ଥ ହେଇଗଲେ ତାପରେ ଜଙ୍ଗଲରେ ଛାଡ଼ିଦେବୁ। ଖରାଦିନ ପାଣି ପାଇଁ ପଳେଇ ଆସୁଛନ୍ତି। ଆଉ ତାକୁ ଏବେ ବି ଖବର ପାଇ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ଖବର ପାଇକି ତାକୁ ନେଇକି ଆସୁ ଭେଟେନାରୀ ଦେଖାଉଛୁ। ପ୍ରାୟ ପଳେଇ ଆସନ୍ତି ହରିଣ ଏଇ ସମୟଟାରେ, ପ୍ରାୟ ପାଣି ପାଇଁ ପଳେଇ ଆସନ୍ତି। ଯେମିତି ଆଠଗଡ଼ରୁ ଆସୁଛନ୍ତି। ଆମେ ତାହେଲେ ବି ଜନ୍ତୁକୁ ଆମେ ଟ୍ରିଟମେଣ୍ଟ କରିକି ଆଉ ନିର୍ଭୟ ଜଙ୍ଗଲରେ ଛାଡ଼ିବୁ, ଡଙ୍ଗୁଣି ଜଙ୍ଗଲରେ ଛାଡ଼ିବୁ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।